ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅଟାରେ ତିଆରି ବିଲକୁଲ ଇଜି ଆଉ ସୁପର ଟେଷ୍ଟି ବିସ୍କୁଟ ରେସିପି, ଯେଉଁଟାକି ବନେଇବା ତ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ, ମାତ୍ର 10ରୁ 15 ମିନିଟ୍ରେ ହିଁ ଏଇଟା ବନେଇକି ରେଡ଼ି ହେଇଯାଏ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜି ରେସିପି। ତ ଏଇ ସୁପର ଟେଷ୍ଟି ବିସ୍କୁଟ ବନେଇବା ପାଇଁ ମୁଁ ଏଠି ରଖିଛି 1/3 କପ୍ ଚିନି ବା ଟେଷ୍ଟ ହିସାବରେ ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତା ସାଙ୍ଗେ ରଖିଛି 1/4 କପ୍ ରିଫାଇନ୍ ତେଲ। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଆପଣ ୟା ଜାଗାରେ କୌଣସି ବି ବିନା ଫ୍ଲେଭରର ତେଲ ୟୁଜ୍ କରିପାରିବେ। ଯେଉଁ କପ୍ରେ ମାପିକି ମୁଁ ହାଫ୍ ଚିନି ୟୁଜ୍ କରିଥିଲି, ସେଇ ସେମ୍ କପ୍ରେ ଫୁଲ୍ ଗୋଟେ କପ୍ ଦେଇଦେଉଛି ଏଥିରେ ପାଣି। ଆଉ 2 ଚାମଚ ବାଦାମକୁ ପୁରା ଭଲ ଭାବେ ବତୁରେଇକି ସବୁ ଚୋପା କାଢ଼ିକି ଏମିତି ଛୋଟ ଛୋଟ କାଟିକି ରଖିଛି। ଆପଣ ୟା ଜାଗାରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତା ସାଙ୍ଗେ ସବୁ ବିସ୍କୁଟର ବହୁତ ଭଲ ଫ୍ଲେଭର ବା ବାସ୍ନା ଆସିବା ପାଇଁ ଦେଇଦେଉଛି ଏଥିରେ 5ରୁ 6 ଡ୍ରପ୍ ଗୁଜୁରାତି ଏସେନ୍ସ। ମୋ ପାଖେ ଏଠି ଗୁଜୁରାତି ପାଉଡର ନଥିଲା। ଯଦି ଆପଣଙ୍କ ପାଖେ ପାଉଡର ଅଛି, ତାହେଲେ ଏଥିରେ ହାଫ୍ ଚାମଚ ଆଡ଼୍ କରିପାରିବେ। ନହେଲେ ତ ଏସବୁ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବାସ୍, ଏ ସବୁ ଜିନିଷକୁ ଦେଲା ପରେ ୟାକୁ ହାଲକାରେ ମିକ୍ସ କରିନେବା, ଯେମିତି ଚିନି ହାଲକାରେ ମେଲ୍ଟ ହେଇଯିବ। କିନ୍ତୁ ଚିନି ଏଠି ପୁରା ମେଲ୍ଟ ହେବା କିଛି ବି ଦରକାର ନାହିଁ। ବାସ୍ ହାଲକାରେ ମେଲ୍ଟ ହେଲେ ହିଁ, ଅଳ୍ପ ଅଳ୍ପ ଏମିତି ଯଦି ଖଦ ଖଦଟା ଥିବ, ତାହେଲେ ଏହାର ଟେକ୍ସଚର ବହୁତ ଭଲ ଆସେ। ତା ସାଙ୍ଗେ ଦେଇଦେଉଛି ଫୁଲ୍ ଦେଢ଼ କପ୍ ଅଟା ଆଉ ଏ ସବୁ ଅଟାକୁ ମୁଁ ପୁରା ଭଲ ଭାବେ ଛାଣିକି ଦେଇଦେଉଛି। ଏବେ ଲାଷ୍ଟ ଏ ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଦେଇଦେଉଛି ଏଥିରେ 2ରୁ 3 ପିଞ୍ଚ ଲୁଣ। ବାସ୍, ଏ ସବୁକୁ ବହୁତ ଭଲସେ ଗୋଳେଇକି ଚକଟି ନେବା ଆଉ ହାଲକା ସଫ୍ଟ do ବନେଇକି ରେଡ଼ି କରିଦେବା। ତ ଡୋ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା ଆଉ ଏଇଟା କେତିକି ସଫ୍ଟ ଅଛି, ଆପଣ ଏଇଟା ଦେଖିକି ଜାଣିପାରୁଥିବେ। ଏ ଡୋରୁ ଏମିତି ତିନିଟା ବଲ୍ ବନେଇକି ରେଡ଼ି କରିଛି ଆଉ ଆକୁ ପୁରାପୁରି ଚିକଣ କରିବା କିଛି ବି ଦରକାର ନାହିଁ। ଏଇଟା ଏମିତିରେ ହିଁ ବହୁତ ଭଲ ବନେ। ଟିକେ ମୋଟା ରଖିକି ଏ ତିନିଟା ବଲ୍କୁ ପୁରାପୁରି ରୁଟି ସାଇଜ୍ର ବେଲିକି ରେଡ଼ି କରିଦେବା। ଏବେ ଏ ତିନିଟାକୁ ଗୋଟେ ଉପରେ ଗୋଟେ ରଖିକି ବାସ୍ ଏମିତି ବଡ଼ କରିକି ଟିକେ ବେଲିକି ରେଡ଼ି କରିଦେଉଛି। ବେଲିଲା ପରେ କେତିକି ମୋଟା ରଖିଛି ଆପଣ ଦେଖିପାରୁଛନ୍ତି ଆଉ ଏତିକି ମୋଟା ରହିଲେ ହିଁ ଏଇଟା ବହୁତ ଭଲ ବନେ। ବିସ୍କୁଟର ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ବୋତଲର ଠିପି ନେଇଯାଇଛି। ଆପଣ ୟା ଜାଗାରେ ଟିକେ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ, ନହେଲେ ତ ଆପଣଙ୍କ ପାଖେ ଯଦି କୁକି କଟର ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଥର ଏସବୁ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏବେ ଅଲଗା ସବୁ ବଳକା ଅଟାରୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ କିଛି ତେଲକୁ ହାଲକାରେ ଗରମ କରିନେଇଛି। ଏବେ ଏଇ ମିଡ଼ିୟମ୍ ଗରମ ତେଲରେ ସବୁ ବିସ୍କୁଟକୁ କେୟାରଫୁଲି ଆଡ଼୍ କରିଦେବା ଆଉ ଏ ସବୁକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେନି, ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ତଳୁ ଏଇଟା ବହୁତ ଭଲସେ ହେଇ ଆସିବ। ବାସ୍, ହାଲକାରେ ହେଇ ଆସିଲା ପରେ ୟାକୁ ଏପଟ ସେପଟ କରିକି ବହୁତ ବଢ଼ିଆ ସେ ହାଲକାରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେବା। ଏ ସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି ଛାଣିବାର ଏବେ 4ରୁ 5 ମିନିଟ୍ ହେଇସାରିଛି। ବାସ୍, ଏ ସବୁ ଏଠି ଏବେ ବହୁତ ବଢ଼ିଆ ସେ ହେଇ ଆସିଲାଣି ଆଉ କେତେ ସୁନ୍ଦର କଲର୍ ଆସିଛି, ଆପଣ ତ ଏଇଠୁ ଦେଖିପାରୁଥିବେ। ବାସ୍, ଏ ସବୁ ବିଲକୁଲ ରେଡ଼ି ହେଇଗଲା। ଏ ସବୁକୁ ଏବେ କେୟାରଫୁଲି ଛାଣିକି ବାହାର କରିନେବା। ଏବେ ଏ ସବୁକୁ ବହୁତ ବଢ଼ିଆ ସେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ବଢ଼ିଆ ସେ ଥଣ୍ଡା ହେଲା ପରେ ମୁଁ ଏମିତି ଗୋଟେ ଭାଙ୍ଗିକି ଦେଖାଉଛି ଆଉ ଏ ବିସ୍କୁଟଟା ମୁଁ ଲାଷ୍ଟ ଯାହା ବି ବଳିଥିଲା, ବାସ୍ ଏମିତି ହାତରେ ହିଁ ବନେଇ ଦେଇଥିଲି। ତ ଏଠି ବି ଆପଣ ଦେଖିପାରୁଛନ୍ତି, ସବୁ ବିସ୍କୁଟ ଉପରୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଭିତର ଟେକ୍ସଚର କେତେ ବଢ଼ିଆ ଆସିଛି। ବହୁତ ବଢ଼ିଆ ବାସ୍ନା ଆସିବା ସାଙ୍ଗେ କଲର୍ ଆଉ ଟେକ୍ସଚର ମଧ୍ୟ ବିଲକୁଲ ପରଫେକ୍ଟ ଆସିଛି ଆଉ ବହୁତ ସୁନ୍ଦର ବିସ୍କୁଟ ବନେଇକି ଏଠି ରେଡ଼ି ହେଇସାରିଛି। ଏଇ ଗୋଟେ ସେମ୍ ପ୍ରୋସେସ୍ରେ ଆପଣ ବିସ୍କୁଟ ବନେଇକି ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 15 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ବି ଇଚ୍ଛା ୟାକୁ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।